ନିଶ୍ଚୟ ଜଣେ ଆଶାୟୀ ଥିଲେ ଏବଂ ତେଣୁ ମା ପୁଅ ଗୋଟେ ପରିବାରର କଥା, ଝିଅ, ତେଣୁ ସେଇଟା ତାଙ୍କର ସେତିକି ମେଣ୍ଟାଲ, ସେମାନେ ସେତିକି ଅଛନ୍ତି ଷ୍ଟ୍ରଙ୍ଗ ଏବଂ ସେମାନେ ସବୁ କଥାକୁ ନେଇକରି କେମିତି, କାରଣ ତାଙ୍କର ଯିଏ ନେତା ସେଠି ପ୍ରଦୀପ ମହାରଥୀ, ତାଙ୍କ ପରିବାରର ଯିଏ ହେଡ଼୍ ଥିଲେ, ତାଙ୍କର ଅକାଳ ବିୟୋଗ ହେଇଛି ଏବଂ ସେ ବିଜୁବାବୁ ଏବଂ ନବୀନ ବାବୁଙ୍କର ଘନିଷ୍ଠ ଅନୁଗାମୀ ଥିଲେ ଏବଂ ତାଙ୍କ ମିସେସ୍ ବି ଅନେକ ସମୟରେ ସେଠି ପ୍ରାୟ ମୁଁ ଦେଖିଛି ସାଂସ୍କୃତିକ ବିଶେଷ କରି ସମାବେଶ ଗୁଡ଼ାକରେ ଚାରିଆଡ଼େ ଯୋଗ ଦିଅନ୍ତି। ତେଣୁ ସେମାନେ ଅବିଚ୍ଛେଦ୍ୟ ଭାବରେ ବିଜୁବାବୁଙ୍କୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି, ଲୋକଙ୍କୁ ଭଲ ପାଆନ୍ତି। ପ୍ରଦୀପ ମହାରଥୀଙ୍କ ଯେହେତୁ ଘରର ମୁରବୀ ଚାଲି ଯାଇଛନ୍ତି, ଆଶା ସମସ୍ତ ରହିବା ସ୍ୱାଭାବିକ, କିନ୍ତୁ ସବୁ କଥାକୁ ସୁଧାର ନେଇକରି ଏବଂ ତାକୁ ସେମିତି କିଛି ନାହିଁ ଯେ ଯେଉଁଟା କହିଲେ ମନେଇବା କିଏ ରୁଷିଛନ୍ତି, ସେଭଳି ନାହିଁ।